ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ ସପ୍ତାହରେ 6 ଗୁଣା ବୃଦ୍ଧି ପାଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,79,723 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 146 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 13% ବୃଦ୍ଧି ହୋଇଛି ସଂକ୍ରମଣ ମାମଲା। ଆକ୍ଟିଭ କେସ୍ 7 ଲକ୍ଷ ଟପିଛି। 24 ଘଣ୍ଟାରେ ସକ୍ରିୟ ମାମଲାରେ 1,33,008କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 57 ଲକ୍ଷକୁ ବୃଦ୍ଧି ପାଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4033ରେ ପହଞ୍ଚିଛି। ସପ୍ତାହକରେ 6 ଗୁଣା ବଢ଼ିଛି ସଂକ୍ରମଣ। ଗତ ଡିସେମ୍ବର 27ରୁ ଜାନୁଆରୀ 2 ମଧ୍ୟରେ 1,02,330 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ ଜାନୁଆରୀ 9 ତାରିଖରେ 6,38,872 ସଂଖ୍ୟା ରହିଥିଲା। ଦୈନିକ ପଜିଟିଭ ହାର 13.29% ଏବଂ ସାପ୍ତାହିକ ପଜିଟିଭ ହାର 7.92% ରହିଛି। ଦେଶରେ ସକ୍ରିୟ ମାମଲା ମୋଟ ସଂକ୍ରମଣ ମାମଲାର 2.03%। ତେବେ ଅନ୍ୟପକ୍ଷେ ଜାତୀୟ ଆରୋଗ୍ୟ ହାର 96.62%। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଗତ ସପ୍ତାହକରେ 6 ଗୁଣା ବୃଦ୍ଧି ପାଇଛି, ଇଏ ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଯୋଉଭଳି ଭାବରେ ସପ୍ତାହରେ ସଂକ୍ରମଣର ଯୋଉ ବୃଦ୍ଧି 6 ଗୁଣା ରହୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଗଲା 24 ଘଣ୍ଟାରେ ଆମେ ଯଦି ଦେଖିବା, ଯୋଉ ନୂଆ ଡାଟା ଅନୁସାରେ ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ, ଗଲା 24 ଘଣ୍ଟାରେ 1,68,063 ଜଣ ସାରା ଦେଶରେ ଆକ୍ରାନ୍ତ ହେଇଛନ୍ତି। 1,79,000 ତା ପୂର୍ବ ଦିନ ହେଇଥିଲେ ଏବଂ 1,68,063ରୁ 69,959 ଜଣ ଠିକ ହୋଇ ଘରକୁ ମଧ୍ୟ ଯାଇଛନ୍ତି ଏବଂ 277 ଲୋକଙ୍କର ଡେଥ୍ ହେଇଛି। ତା ପୂର୍ବରୁ 1,79,000 ପ୍ଲସ୍ ଆକ୍ରାନ୍ତ ହେଇଥିଲେ ଏବଂ 146 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି କଥା ଯଦି ଆମେ ଦେଖିବା, 1,68,063 ଜଣ ଆକ୍ରାନ୍ତ, 69,959 ଠିକ ହେଇଛନ୍ତି ଏବଂ 277 ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେଇ ହିସାବରେ ଆମେ ଦିଲ୍ଲୀ କଥା ଯଦି ଦେଖିବା, ଗତକାଲି 22,000 ସଂକ୍ରମିତ ହେଇଥିଲେ, ଆଜି କିନ୍ତୁ 19,000କୁ ଖସି ଆସିଛି। ଏକ୍ସପର୍ଟ ମାନେ କହୁଛନ୍ତି 15 ସୁଦ୍ଧା ଦିଲ୍ଲୀରେ ହୁଏତ ପିକ୍ ଲାଗିବ। କିନ୍ତୁ ସମଗ୍ର ଦେଶ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ଯୋଉଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି ଏବଂ ରିକଭରି ରେଟ୍ ମଧ୍ୟ ବଢି ଚାଲିଛି, ଯେମିତି ଆପଣ ଦୀପ୍ତି କହିଲେ, ସମଗ୍ର ଦେଶରେ 96%ରୁ ଉର୍ଦ୍ଧ୍ୱ ରିକଭରି ରେଟ୍।
ବିଲକୁଲ, ନିହାତି ଭାବରେ ସଂକ୍ରମଣ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଗୋଟେ ପ୍ରକାର ଉତ୍ପନ୍ନ କରୁଛି ଏବଂ ୟା ଉପରେ ନିହାତି ଭାବରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।